ବଲାଙ୍ଗୀରରେ ଘଟିଛି ଏକ ଅଭାବନୀୟ ଘଟଣା। ପିକଅପ୍ ଭ୍ୟାନ୍ ଟ୍ରାଫିକ୍ ପୁଲିସ ଗାଡ଼ିକୁ ଅତିକ୍ରମ କରିବାରୁ ଭ୍ୟାନ୍ର ଡ୍ରାଇଭରକୁ ପିଟିଛନ୍ତି ଟ୍ରାଫିକ୍ ପୁଲିସ। ଗତକାଲି ରାତିରେ ଟିଟିଲାଗଡ଼ ରାସ୍ତାପଟୁ ଆସୁଥିବା ପିକଅପ୍ ଭ୍ୟାନ୍ ଟ୍ରାଫିକ୍ ପୁଲିସ ଚଳାଉଥିବା ଗାଡ଼ିକୁ ଅତିକ୍ରମ କରି ଆଗକୁ ଚାଲିଯାଇଥିଲା। ଫଳରେ ବାଇକ୍ରେ ଥିବା ଟ୍ରାଫିକ୍ ପୁଲିସ ପିକଅପ୍ ଭ୍ୟାନ୍ର ଆଗକୁ ଆସି ଡ୍ରାଇଭରଙ୍କୁ ବେଲ୍ଟରେ ମାଡ଼ ମାରିଛନ୍ତି।
ତାକେ ସାଇଡ୍ ଦେଇଛେ ମୁଇଁ, ମତେ ଘଲି ମୁଇଁ ପାଞ୍ଚ ବ୍ରେକ୍ ମାରିକି ଠିଆ ହେଇଛେ।
ଆଖପାଖରେ ଥିବା ଲୋକେ ଏହା ଦେଖିବା ପରେ ସମ୍ପୃକ୍ତ ପୋଲିସ ମାଡ଼ ମାରିବାରୁ ବିରତ ରହିଥିଲେ। ଏ ଘଟଣା ବଲାଙ୍ଗୀରରେ ଏବେ ଚର୍ଚ୍ଚାର ବିଷୟ ହୋଇଛି ଏବଂ ବେଲ୍ଟରେ ଏତେ ଜୋରରେ ମାଡ଼ ମରାଯାଇଛି ଯେ ପିକଅପ୍ ଭ୍ୟାନ୍ର ଡ୍ରାଇଭରଙ୍କର ମୁଣ୍ଡ ଫାଟିଯିବା ସହିତ ବେଲ୍ଟ ମଧ୍ୟ ପୋଲିସ ଟ୍ରାଫିକ୍ କନଷ୍ଟେବଳଙ୍କର ବେଲ୍ଟ ମଧ୍ୟ ଭାଙ୍ଗି ଯାଇଛି। ଏ ଘଟଣାକୁ ନେଇ ବଲାଙ୍ଗୀରରେ ତୀବ୍ର ଉତ୍ତେଜନା, ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସ୍ଥାନୀୟ ଆଇଆଇସି କହିଛନ୍ତି।
ଶୁଣ ତ, ମୁଇଁ ମରିଥିତି। ତୋତେ ମୁଇଁ ସାଇଡ୍ ଦେଲା, ତୁଇ ମତେ କାଁ ଗାଡ଼ି ଚଲାଲୁ? ତୋତେ ମାନେ ପିଟି ନି ହୁଏ ତୋର ପଚକାରେ ମାଗେ, ତୋର ପଚରେ ପିଟି ନି ହୁଏ ମାଗେ, ତୋର ପଚରେ ପିଟି ନି ହୁଏ, ପିଟି ହେମି କି କହ? ତାକେ ସାଇଡ୍ ଦେଇଛେ ମୁଇଁ, ମତେ ଘଲି ଗଲି, ମୁଇଁ ପାଞ୍ଚ ବ୍ରେକ୍ ମାରିକି ଠିଆ ହେଇଛେ। ମୁଇଁ ମୋର ଜୀବନ ପଡୁଥିଲା ହେନ। ଚାଲ ଚାଲ ଚାଲ, ମେଡିକାଲ ଚାଲ। ଶୁଣ ତ, ମୁଇଁ ମରିଥିତି।
ହେ ହେ ଭଲ ରେ ହେ। ମିଡ଼ିଆ ଦେଖ।
ନାଇଁ, ସେ ଭାଇ ତୁମେ ମିଡିଆ କେ ଡାକ ହୋ। ଦାଦା ଦାଦା, ମତେ ମତେ ଯେନ୍ ଲେଟ୍ ଚଲାଜି
ଗାଡ଼ି ନମ୍ବର ସେ କର।
ଅନ୍ୟ ଅଛି କି ଭଗବାନ ଅଛନ୍ତି କି?
ଅଛନ୍ତି ଯେ, ଶୁଣ ତ, ଡ୍ରିଙ୍କ ସେ କଥା ସେ ମୁଁ ଆସ ଥାନାକୁ।
ପୁରା ଶୁଣ। ତମେ ହେନ୍ତା ଗୋଟେ
ମେଡିକାଲ ନେମି, ମେଡିକାଲ ନେମି।
ବିଲକୁଲ ନାଇଁ।
ନାଇଁ।
କାଇଁ ମେଡିକାଲ?
କାଁ ଥିଲେ ପିଟଲା, କାରଣ କାଣା?
ମତେ ଗାଡ଼ି ଓଭରଟେକ୍ କଲେ।
ହଁ।
ମତେ ମୋର ସାମ୍ନାକେ ଗାଡ଼ି ବ୍ରେକ୍ ମାରଲେ।
ଲାଇଟ୍, ଲାଇଟ୍।
ଅଟକାଲେ, ଗାଡ଼ିରୁ ଉତରୁ ବୋଇଲେ।
ଟୁକୁଛି, ହଁ।
ଗାଡ଼ିରୁ ଉତରୁ ବୋଇଲେ, ଯେନ୍ତା ମୁଇଁ ଉତରବାରକେ ମୌକା ବି ନେଇ ଦେଇ ସଡନ୍ ମତେ ବେଲ୍ଟ ଖୋଲିଲେ ଆର୍ ପୁରା ସଡନ୍ ପିଟଲେ।
ଏ ଗାଡ଼ି ତ ନମ୍ବର କାଇଛେ?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, ଆପଣ ପହଞ୍ଚିଥିଲେ ଘଟଣାସ୍ଥଳରେ, କ'ଣ ଦେଖିଥିଲେ ଏବଂ ପ୍ରକୃତରେ ନିଶାରେ ଚୁର୍ ଥିଲେ ବୋଲି କନଷ୍ଟେବଳ ଜଣକ ମଧ୍ୟ ଅଭିଯୋଗ ଆସୁଛି?
ହଁ ସଂଗ୍ରାମ, ଦେଖନ୍ତୁ, ଘଟଣାସ୍ଥଳରେ ଯେତେବେଳେ ମୁଁ ପହଞ୍ଚିଥିଲି ସେଇ ସମୟରେ ସେ ଯୋଉ ଉକ୍ତ ଡ୍ରାଇଭର ଶତ୍ରୁଘ୍ନ ମେହେରଙ୍କ ମୁଣ୍ଡ ରକ୍ତାକ୍ତ ହେଇଥିଲା ଏବଂ ତାଙ୍କ ମୁଣ୍ଡ ବେଲ୍ଟରେ ଆଘାତ ହେଇକି ରକ୍ତ ତାଙ୍କ ସାର୍ଟରେ ଏବଂ ବହୁତ ରକ୍ତସ୍ରାବ ହେଇଥିଲା ତାଙ୍କର। ଏବଂ ସେ ସେଠାରେ ସାଧାରଣ ଲୋକ ତାଙ୍କୁ, ଆଖପାଖର ଲୋକ ତାଙ୍କୁ ବସାଇଥିଲେ ଏବଂ ଘଟଣା ସମ୍ପର୍କରେ ବୁଝିବାରେ ଜଣାପଡ଼ିଲା ଯେ ଉକ୍ତ ବ୍ୟକ୍ତିଟା ଦେଗାଁ ପଟରୁ, ଯୋଉଟା ଟିଟିଲାଗଡ଼ ବଲାଙ୍ଗୀର ରାସ୍ତା ଦେଗାଁଠୁ ସେ ଆସୁଥିଲେ ଏବଂ ଆସିବା ସମୟରେ ସେ ଗାଡିଟିକୁ ଯୋଉ ଉକ୍ତ ପୋଲିସ କର୍ମଚାରୀ ବା ଟ୍ରାଫିକ ପୋଲିସର ଗାଡିଟିକୁ ସେ ଆଗକୁ ଯାଇଥିଲେ ବା ଓଭରଟେକ୍ ତାକୁ କରିଥିଲେ, ଯାହା ଫଳରେ କି ସେ ଉକ୍ତ ବ୍ୟକ୍ତି ଯୋଉ ଅଛନ୍ତି, ଟ୍ରାଫିକ ଅଛନ୍ତି, ଟ୍ରାଫିକ ପ୍ରଶାନ୍ତ ଭୋଇ ତାଙ୍କୁ ରାଗି ଯାଇଥିଲେ ଏବଂ ରାସ୍ତାରେ ଅଟକେଇଥିଲେ ଏବଂ ତାଙ୍କୁ ସେଠି କହିଥିଲେ, ମାନେ ଦବଙ୍ଗଗିରି ଦେଖିବା ସହିତ ତାଙ୍କୁ କହିଥିଲେ ଯେ ତୁ କିଏ କଣ ଚିହ୍ନି ପାରୁନୁ କି ଯେ ଓଭରଟେକ୍ କରିକି ଆଗକୁ ପଳେଇ ଯାଉଛୁ। ଏବଂ ସେ ଗାଡିରୁ ଓହ୍ଲେଇବା କ୍ଷଣି ସେ କିଛି ବୁଝିବା ଆଗରୁ ସେ ନିଜ ବେଲ୍ଟ କାଢିକି ତାଙ୍କୁ ଉକ୍ତ ଡ୍ରାଇଭରଟିକୁ ପିଟିଥିଲେ, ଯାହା ଫଳରେ କି ବେଲ୍ଟ ତାଙ୍କ ମୁଣ୍ଡରେ ଆଘାତ ହେଇଥିଲା ଏବଂ ଗୋଟେ ପିସ୍ ମଧ୍ୟ ସେ ବେଲ୍ଟରୁ ଭାଙ୍ଗିକି ପଡି ଯାଇଥିଲା। ତ ଏଥିରୁ ଜଣା ପଡୁଛି କେତେ ଜୋରରେ ସେ ରାଗିକି ସେ ତାଙ୍କୁ ବାଡେଇ ନେଇଛନ୍ତି, ଯାହା ଫଳରେ କି ତାଙ୍କ ମୁଣ୍ଡରୁ ରକ୍ତ ବାହାରିଛି। ଯୋଉ ଘଟଣାଟିକୁ ଦେଖିକି
ଜ୍ୟୋତ୍ସ୍ନା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ସମ୍ପର୍କରେ ଆପଣ ସ୍ଥାନୀୟ ପୁଲିସର ଦୃଷ୍ଟି ଆକର୍ଷଣ କରିଛନ୍ତି, ତ ପୁଲିସ କ'ଣ କହିଛି ଏ ସମ୍ପର୍କରେ?
ଦେଖନ୍ତୁ ସଂଗ୍ରାମ, ଆମେ ପୋଲିସକୁ ତତ୍କ୍ଷଣାତ ଜଣେଇଥିଲୁ ଏବଂ ପୋଲିସର ପ୍ରତିକ୍ରିୟା ନେବା ପରେ ସେ ସମୟରେ କୁହାଯାଇଥିଲା ଯେ ଅଭିଯୋଗ ହେଇନି, ଅଭିଯୋଗ ହେଲା ପରେ ପୋଲିସ ଯାହା ପଦକ୍ଷେପ ନେବ, ଉଚିତ ଯାହା ହେବ ପଦକ୍ଷେପ ନେବ। କିନ୍ତୁ ବର୍ତ୍ତମାନ ଆଜି ଏଇ ସମୟରେ ଶତ୍ରୁଘ୍ନ ମେହେର ଯୋଉ ଡ୍ରାଇଭର ଅଛନ୍ତି ସେ ଆସିକି ବର୍ତ୍ତମାନ ପୋଲିସରେ ଏଫଆଇଆର ଦେଇଛନ୍ତି ଏବଂ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ତଦନ୍ତରେ ଯାହା ହେବ ସେଇ କର୍ମଚାରୀକୁ ଉଚିତ ଦଣ୍ଡ ଦିଆଯିବ ଯିଏ ଦୋଷୀ ହେବ ବୋଲି କହିଛନ୍ତି।
ତ ବଲାଙ୍ଗୀର ଅଞ୍ଚଳରେ ଏ ଘଟଣାକୁ ନେଇ କେତେ ପ୍ରତିକ୍ରିୟା ଏବଂ ପୁଲିସର, ଟ୍ରାଫିକ ପୁଲିସର ଦବଙ୍ଗଗିରି, ଦାଦାଗିରି କଥା ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବେ ସଂଗ୍ରାମ, ଏଇଟା ଗୋଟେ ନିନ୍ଦନୀୟ ଅପରାଧ, କାହିଁକି ନା ଯଦି ଆପଣ ପୋଲିସ ଅଛନ୍ତି ଆଉ ଯଦି କୌଣସି ବ୍ୟକ୍ତି ଲ ଆଣ୍ଡ ଅର୍ଡର ସିଚୁଏସନ ଭଙ୍ଗ କରୁଛି, ତାକୁ ଆପଣ ଦଣ୍ଡ ଦେବାର ଆପଣଙ୍କର ନିୟମ ନୀତି ଅଛି, ଆପଣଙ୍କର ଆଇନ ଅଛି। ତ ଏମିତି ଭାବେ ରାଗି ଯାଇକି କାହାକୁ ବାଡେଇବା ଏବଂ ଏପରି ନିଜେ ନିଜେ ଲ ଆଣ୍ଡ ଅର୍ଡର ହେଇକି ତାକୁ କରିବା କିଛି ଗୋଟେ କଦାପି ପୋଲିସର ହକ୍ ନୁହେଁ। ପୋଲିସ ନିଜ ରୁଲ ରେଗୁଲେସନ ଅନୁସାରେ କାମ କରିବ ଏବଂ ଏହା ଗୋଟେ ନିନ୍ଦନୀୟ ଘଟଣା, କାରଣ ପୋଲିସ ଏଥିରେ ନିଜେ ଉତ୍କ୍ଷିପ୍ତ ହେଇକି ନିଜେ ବାଡେଇଛନ୍ତି। ସେ ଚାହିଁଥିଲେ ପୋଲିସ ଷ୍ଟେସନକୁ ଆଣିଥାନ୍ତେ, ତାଙ୍କୁ ତାଙ୍କ ନାଁରେ ତଦନ୍ତ କରିଥାନ୍ତେ, ଯାହା ଯାହା ପ୍ରକ୍ରିୟା ରହିଛି ଆଇନଗତ ପ୍ରକ୍ରିୟା କରାଯାଇଥାନ୍ତା ଯଦି ସେ ଦୋଷୀ ଅଛନ୍ତି।